ଇଂଲିଶ ଆପ୍ଲିକେସନ୍, ଇଂରାଜୀରେ ଦରଖାସ୍ତ ଜାଣିବା। Write an application to your headmaster to grant of leave due to your sister's marriage. ଭଉଣୀର ବିବାହ ନିମନ୍ତେ ଆମେ ଶ୍ରେଣୀରେ ଅନୁପସ୍ଥିତ ରହିବା, ଏଣୁ ଆଗୁଆ ଛୁଟି ପ୍ରଦାନ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବା। To the headmaster, TN High School, Sambalpur. ପ୍ରଥମ ଧାଡ଼ିରେ ଆମେ ପ୍ରଧାନ ଶିକ୍ଷକଙ୍କୁ ଆଡ୍ରେସ୍ କରି ଲେଖିବା। ଥ୍ରୋ ଦି କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। Sir, with due respect, I beg to state that my sister's marriage ceremony is going to be held on 11th January 2021. My father is alone at home, so I am required to help my father on this occasion. I like to stay at home from 10th January to 13th January 2021. I would therefore pray you to be kind enough to grant me leave of absence for the above days. ତଳରେ ଲେଖିବା ୟର୍ସ ଫେଥଫୁଲି, ନିଜର ନାମ ଲେଖିବା, ଏଠାରେ ଲେଖା ହେଇଛି ସୁମିତ୍ରା ଦାସ। ନିଜର ଶ୍ରେଣୀ ଲେଖିବା କ୍ଲାସ୍ 10th, roll number ଲେଖିବା। ବାମ ପଟେ ବିଦ୍ୟାଳୟର ନାମ ଆଉ ତାରିଖ ଲେଖିବା ଯେଉଁଦିନ ଆମେ ଦରଖାସ୍ତଟି ଦେବା। ବାମ ପଟେ ଲେଖା ହେଇଛି TN High School, date 9th January 2021. ଦରଖାସ୍ତରେ ବ୍ୟବହୃତ କେତେଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ଶବ୍ଦାର୍ଥ ଗୁଡ଼ିକ ହେଲା ୱିଥ୍ ଡ୍ୟୁ ରେସ୍ପେକ୍ଟ, ଯଥାଯୋଗ୍ୟ ସମ୍ମାନ, ମ୍ୟାରେଜ୍ ସେରିମନି, ବିବାହ ଉତ୍ସବ, ଏଲନ୍, ଏକାକୀ, ହେଲ୍ପ, ସାହାଯ୍ୟ କରିବା, ଦେୟାରଫର୍, ସେହି କାରଣରୁ।